ସ୍ତ୍ରୀର ଦ୍ୱିତୀୟ ବିବାହକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହେଲା ସ୍ୱାମୀ। ଏଭଳି ଏକ ରୋଚକ ଘଟଣା ଯାଜପୁର ଥାନାରେ ଅଭିଯୋଗ ହେବା ପରେ ସାମ୍ନାକୁ ଆସିଛି। ଧର୍ମଶାଳା କଣ୍ଟିଗଡ଼ିଆ ଗ୍ରାମର ଭାଗ୍ୟଧର ଦାସ ଯାଜପୁର ଥାନା ଲକ୍ଷ୍ମଣପୁର ଗ୍ରାମର ହରିହର ମିଶ୍ରଙ୍କ ଝିଅକୁ ବିବାହ କରିଥିଲେ। ବିବାହ ପରେ ଝିଅ ସୁଚିତ୍ରା ନିଜ ବାପ ଘରେ ରହିବା ପରେ ଆଉ ଶାଶୁ ଘରକୁ ଯାଇନଥିଲା। ପରେ ସ୍ତ୍ରୀକୁ ନେବା ପାଇଁ ଆସିବାରୁ ତାଙ୍କୁ ଘର ଜ୍ୱାଇଁ ଭାବେ ରହିବାକୁ କହିଥିଲେ ଶ୍ୱଶୁର ଘର ଲୋକେ। ଏଥିରେ ସେ ଅରାଜି ହୋଇ ଫେରି ଯାଇଥିଲେ ନିଜ ଘରକୁ। ତେବେ ସ୍ତ୍ରୀ ସୁଚିତ୍ରାଙ୍କର ଚଳିତ ମାସ 5 ତାରିଖ ଦିନ ଅନ୍ୟ ଏକ ସ୍ଥାନରେ ବିବାହ ହେବାକୁ ଖବର ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଭାଗ୍ୟଧର। ସୁଚିତ୍ରା ଆସିବା ବେଳେ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଆଣି ପଳାଇ ଆସିଥିବା ଅଭିଯୋଗ ମଧ୍ୟ କରାଯାଇଛି।
ଭାଗ୍ୟଧର ଦାସ। ମୁଁ ଫେବୃଆରୀ 18, 2020ରେ ତାକୁ କୋର୍ଟ ମ୍ୟାରେଜ୍ କରିଥିଲି, ମନ୍ଦିରରେ ବି ବିବାହ କରିଥିଲି। ତାଙ୍କ ଘରେ ସମସ୍ତେ ରାଜି ଥିଲେ, ମୋ ଶାଶୁ ଶ୍ୱଶୁର। ତାଙ୍କ ଘରକୁ ମୋର ଯିବା ଆସିବା ବି ହେଉଥିଲା। ସେ ଝିଅ ବି ଆମ ଘରେ ଯାଇକରି ମାସେ 15 ଦିନ, 2 ମାସ ଏମିତି ରହେ। ସିଏ ପଢ଼ୁଥିଲା, +3 ତାର କମ୍ପ୍ଲିଟ୍ ହେଇନଥିଲା, ସେଥିଲାଗି ସେ ତାଙ୍କ ଘରେ ଯିବା ଆସିବା କରୁଥିଲା। ମୋ ଶ୍ୱଶୁର ହଠାତ୍ ଦିନେ ମୋତେ ଫୋନ୍ କରି ଶୋଧିଲେ। ଶୋଧିଲା ପରେ ତାର ଅଲଗା ଜାଗାରେ ବର୍ତ୍ତମାନ 5 ତାରିଖରେ ମେ, ସରି, ଏପ୍ରିଲ ମେ 5ରେ ତାର ମ୍ୟାରେଜ୍ ଫାଇନାଲ୍ କରିଦେଇଛନ୍ତି ସୁକିନ୍ଦା ମାନପୁର। ସେ ମୋତେ କହିଲେ, ଆପଣଙ୍କର ଯାହା ଯେମିତି କରିବାର ଅଛି କରନ୍ତୁ। ମୋତେ ସୋଦାସୋଦି ମୋ ଶଳା, ମୋ ଶ୍ୱଶୁର, ମୋ ଶାଶୁ ମାନେ କହିଲେ ମୋତେ ହାଣିକିରି ପିସ୍ ପିସ୍ କରିଦେବେ ବୋଲି। ମୋ ଆଇନ ଆଶ୍ରୟ ନେଇଛି, ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ। ଫ୍ୟାମିଲି କୋର୍ଟରେ ମୁଁ କେସ୍ କରିଛି, ଯାଜପୁର ଫ୍ୟାମିଲି କୋର୍ଟରେ।